ତ ଫ୍ରେଣ୍ଡସ୍, ଆଜି ଗୋଟେ ବଢ଼ିଆ ଜିନିଷ ବନେଇବାକୁ ଯାଉଛି, ଯାହାକି ବେସନରେ ତିଆରି ହେବ। ତ ୟାକୁ ତ ଖାଇବା ପାଇଁ ଜେଜେମା ବହୁତ ହିଁ ଭଲ ପାଆନ୍ତି। ତ ଚାଲନ୍ତୁ ତିଆରି କରିକି ଦେଖିବା, ଆଉ ଭିଡ଼ିଓଟି ଆପଣ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ କେଉଁ ଜିନିଷ ତିଆରି ହେଉଛି। ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ପ୍ରଥମେ 250ରୁ 300 ନେଇଯିବା ଆମେ ବେସନ, ତାକୁ ଟିକେ ଭଲ ଭାବେ ଚଲେଇଦେବା। ତ ଫ୍ରେଣ୍ଡସ୍, ଏବେ ଆମେ ବେସନକୁ ଚଲେଇକି ତା ଖଦଡ଼ା ଅଂଶ କାଢ଼ିଦେଲେ। ତ ଏବେ ଆ ଦେହରେ କେଉଁ ପାଉଡ଼ର ଗୁଡ଼ା ପଡ଼ୁଛି ଆପଣ ଦେଖିବେ। ତ ଫ୍ରେଣ୍ଡସ୍, ଏବେ ଆମେ ଆ ଦେହରେ ହଳଦୀ ପକାଇବା ଆଉ ଲଙ୍କା ଗୁଣ୍ଡ ଟିକେ ପକାଇବା। ଯେହେତୁ କେହି ପାଟି ପୋଡ଼ା ଖାଉନାହାନ୍ତି, ସେଥିପାଇଁ କମ୍ ଲଙ୍କା ଗୁଣ୍ଡ ପକାଇବା ଆଉ ଲୁଣ ପକାଇବା। ବାସ୍, ଆମର ହେଇଗଲା। ଏବେ ଆକୁ ଭଲ ଭାବେ ଗୋଳେଇ ଦେବା।
ବେସନଟା ଗୋଳେଇବୁ?
ହଁ।
ହଁ, ଗୋଳେଇ ଦେ।
ତ ଫ୍ରେଣ୍ଡସ୍, ଏବେ ଆମେ ଏପଟରୁ ଗୋଳେଇ ଦେଲେ ଏତିକି ସବୁ ପୁରା ଲୁଣ, ଲଙ୍କା ଗୁଣ୍ଡ ଆଉ ହଳଦୀ ପକେଇକି ଗୋଳେଇ ଦେଲେ। ଏବେ କଢ଼ାର ତେଲ ଗରମ ହେବ। ତାପରେ ତେଲ ଗରମ ହେଇସାରିଲା ପରେ ଯାହା ଯାହା ହେବ ଆପଣମାନେ ଭିଡ଼ିଓରେ ଦେଖିବେ। ଆଉ ବସେଇ ଦେଲେ, କଢ଼ା ବି ଗରମ ହେଇଗଲାଣି। ଏବେ ଆମେ ତେଲ ପକେଇବା। ବାସ୍, ଏତିକି ତେଲ ପକେଇଦେଲେ। ଆଉ ଇଏ ତାର ଗରମ ହେଇସାରିଲା ପରେ ତାର ତେଲ ନିଆଁ ହେଇକି ଗୋଳା ହେବ ବେସନ ଦେହରେ।
ଗରମ ତେଲ ଟିକେ ପଡ଼ିବ।
ହଁ, ଟିକେ ଉଷୁମ ଖାଲି। ଆଉ
ଆଜି ସେ ତାର ଇଏ ରେସିପିଟା ସେ ନିଜେ ତିଆରି କରିବ, ମୋତେ ତିଆରି କରତେ ଦେବନି। ସେ କହିଲା ମୁଁ ନିଜେ ଆଜି ତିଆରି କରିବି।
ଦେଖିକି ତେଲ ଗରମ ହେଇଯିବ ନାହିଁ।
କହିଲା ଯେଉଁଠି ନ ପାରିମି ସେଇଠି ତୁ କରିବୁ।
ହଁ।
ହଁ, ତେଲ ସବୁ ହାତ ମାରି ଦେଖନ୍ତି ଗରମ ଅଛି କି ନାହିଁ।
କିସ ବୁଡ଼େଇବି?
ଇଏ ରାନ୍ଧିକି ଦେବ ଆଜି, ଇଏ କରିକି ଦେବ, ଆମେ ଖାଇବା। ଇଏ ତେଲରେ ହାତ ମାରିକି ଦେଖୁଛି ଗରମ ହେଇଛି କି ନାହିଁ।
ଟିକେ ମାରେ।
ନା ନା, ରହିଥା ଛାନିଆ ନା।
ତ ଫ୍ରେଣ୍ଡସ୍, ତେଲ ବି ଏବେ ଉଷୁମ ହେଇଗଲା, ମାନେ ବେଶୀ ଗରମ ନୁହେଁ, ଖାଲି ଟିକେ ଟିକେ ଗରମ ଅଛି। ହାତ ମାରିବା। ଆୟୋ ମା, ଗରମ ଅଛି ଲୋ। ଟିକେ ଟିକେ ଗରମ ଅଛି। ତ ଆମେ ଏତିକି ତେଲ ନେଇକି ବେସନ ଦେହରେ ପକେଇବା। ଏତିକି ହବ ନା?
ହୁଁ।
ହି, ବଢ଼ିଆ ହେଇଗଲା। ଏଠି ଗୋଳେଇ ଦେବା ଚାମଚରେ, ନହେଲେ ମୋ ହାତ ଫୁଟୁକା ହେଇଯିବ। ବାସ୍, ଏବେ ହାତରେ ଗୋଳେଇ ଦେବା। ତ ଫ୍ରେଣ୍ଡସ୍, ଆ ଦେହରେ ହଳଦୀ, ଲୁଣ, ଲଙ୍କାଗୁଣ୍ଡ ପକେଇ ସାରିକି ତାକୁ ଫେଣ୍ଟେଇ ସାରିଲା ପରେ ଦେଖନ୍ତୁ ପୁରା ହଳଦିଆ ରଙ୍ଗ ପଡ଼ିଗଲା। ଏଇଟା ପୁରା ହଳଦିଆ ପଡ଼ିଗଲା। ତାକୁ ଟିକେ ଭଲ ଭାବେ ଫେଣ୍ଟେଇ ସାରିଲା ପରେ ଏଇ ଅଦା ରସୁଣ ତାକୁ ପେଷ୍ଟ ମାନେ ବଟା ହେଇକି ତା ରସ କଢ଼ା ହେଇକି ତା ଦେହରେ ପକା ହେବ। ତ ଏବେ ଆମେ ୟାକୁ ଢାଳିଦେବା।
ଅଦା ରସୁଣ ପେଷ୍ଟ ରସ। ମାନେ ଅଦା ରସୁଣ ପେଷ୍ଟ କରିକି ତାକୁ ତା ଛାଙ୍କିଣିଲ ତାକୁ ତା ପେଷ୍ଟକୁ ମାନେ ଛାଣିକି ତା ଖଦଡ଼ା ଅଂଶ କାଟି ଦେଇକି ତା ରସଟା ଖାଲି
ତା ରସଟାକୁ ଖାଲି ଢଳା ହବ। ରସଟାକୁ ପଡ଼ିବ। ତାପରେ ଆକୁ ତ ଭଲ ଫେଣ୍ଟେଇବେ ଆଉ।
କିନ୍ତୁ ଫେଣ୍ଟାଟା କିନ୍ତୁ ଆର ଅଧିକ ସମୟ ଟିକେ ଲାଗିବ ଫେଣ୍ଟିଆଟା। ଫ୍ରେଣ୍ଡସ୍, ଏବେ ଅଳ୍ପ ଅଳ୍ପ ପାଣି ଦେବା। ଅଳ୍ପ ଅଳ୍ପ ପାଣି ଦେଇକି ଗୋଳାଯିବ ମାନେ।
ଏଇ ଅଟା ଅଟା ଲାଗୁଛି।
ହଁ, ଅଳ୍ପ ଅଳ୍ପ ପାଣି ଦେଇବା, ଗୋଳାଯିବ, ଗୋଳା।
ଅଠା ଅଠା ଲାଗୁଛି ଲୋ।
ଆଉ ସାଙ୍ଗମାନେ, 15ରୁ 20 ମିନିଟ୍ ପର୍ଯ୍ୟନ୍ତ ୟାକୁ ଏଇନ ଫେଣ୍ଟାଯିବ। ଆଉ ବସି ହେଇଛନ୍ତି ଫେଣ୍ଟିଆରେ ଆମର ଫାଣ୍ଟାଷ୍ଟିକ୍ ବାବୁ।
ଥକି ପଇଲିଣି।
କହିଲା ମା ତୁ ହାତ ମାରିବୁନି, ଏଇଟା ମୁଁ କରିବି। କର କର।
ଏଇ ବଡ଼ ମୁଡୁକିଟେ ହେଇଗଲା।
ଖାଇଦେ। ହେଲା, ତୁ ହାତ ମାରନା, ମୁଁ କରିବି। ଏପଟେ ବି କଢ଼ାରେ ତେଲ ଗରମ ହେଇ ଆସିଲାଣି।
ଏଇ ବାଟେ ପକା।
ଆଉ ସାଙ୍ଗମାନେ, ଆମର ତ ଯେଉଁ ଜିନିଷଟା ଛାଣିବା, ସେ ଛାଣିବା ପାଇଁ ତ କିଛି ମେସିନ୍ ନାହିଁ। ମୁଁ ଗୋଟେ ଦେଖନ୍ତୁ ତେଲ ଜରି ଗୋଟେ ନେଇଯାଇଛି। ଆଉ ତେଲ ଜରି ଭିତରେ ଗୋଟେ ସିଷ୍ଟମ୍ ଦେଖନ୍ତୁ କରିଛି। ଏଇ ସିଷ୍ଟମ୍ରେ ଆକୁ ବର୍ତ୍ତମାନ ଛୁଞ୍ଚିକିର କଣା କରିବା। ଆକୁ ଛୁଞ୍ଚିର ଗୋଟେ କଣା କରିଦେବା। ଚାଲନ୍ତୁ ମୁଁ ଦେଖାଉଛି। ଦେଖନ୍ତୁ, ଝିଅ ସେପଟେ ଲାଗି ପଡ଼ିଛି ଫେଣ୍ଟିଆରେ, ମୁଁ ଏପଟେ ଦେଖନ୍ତୁ, ମୁଁ ଏପଟେ ଛୁଞ୍ଚିକି ତତେଇକି, ମାନେ ଛୁଞ୍ଚିକି ଟିକେ ଗରମ କରିକି ଆଉ ସାଙ୍ଗମାନେ ଦେଖନ୍ତୁ, ମୁଁ ଛୁଞ୍ଚିକି ମାନେ ତତଲା କରିକି ଆକୁ କେଉଁ ଭଳିଆ କଣା କରିଦେଇଛି। ଆ ଭିତରେ ଭରିବା ବର୍ତ୍ତମାନ ସେ। ଦେଖନ୍ତୁ କେତେ ସୁନ୍ଦର ହେଇଗଲାଣି।
ଦେଖନ୍ତୁ, ପୁରା ପ୍ଲେନ୍ ହେଇଯିବ ଜରା, ପୁରା ପ୍ଲେନ୍ ହେବ।
ପ୍ଲେନ୍ ପୁରା। ସଫ୍ଟ ଲାଗୁଛି ହାତକୁ।
ପୁରା ସଫ୍ଟ ଲାଗିବ। ଆଉ କେହି ଖାଲି ଲଙ୍କା ଗୁଣ୍ଡ ପଡ଼ିଛି ନା, ଖାଲି ମୁହଁର ଡେଲି ଟିକେ ଟିକେ ମାରିବୁ, କମ୍ ଦିନ ଲାଗି ଗୋରା ହେଇଯିବୁ।
ବାସ୍ ନେ।
ମୁଁ ମାରିବିନି, ତୁ ମାର। ତୁ ନା ନା, ମୁଁ ମାରିବିନି, ତୁ ମାର। ତାକୁ ଲଙ୍କା ଗୁଣ୍ଡ ପଡ଼ିଛି, ତୁ ମାର।
ଯଦି ଲଙ୍କା ଗୁଣ୍ଡ ନ ପଡ଼ିଥାନ୍ତା, ମୋ ମା ମାରି ଦେଇଥାନ୍ତେ। ଲୁଣ ପଡ଼ିଛି। ଏବେ ହେଇ ଆଇଲାଣି।
ହେଲା ନା?
ପୁରା ହେଇକି ଛଣା ହବ।
ହେଲା ନା?
ହଁ।
ଆକୁ ମିନିମମ୍ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଫେଣ୍ଟାଯିବ। ପୁରା ମାନେ ତାର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଫେଣ୍ଟାଯିବ। ଦେଖନ୍ତୁ ସାଙ୍ଗମାନେ, ଝିଅ ଏବେ ଜରିର ପୁରିଆରେ ଲାଗି ପଡ଼ିଲା। ତଳକୁ ଯାର ନ ଖସିବ।
ନା, ଖସିବନି।
ତେଲଟାକୁ ଗ୍ୟାସଟାକୁ ଟିପି ଦେଇଥିଲେ ହେଇଥାନ୍ତା।
ମୋ ଜୀବନ ବାହାରିଗଲାଣି ଏଇଟା ଗୋଳେଇ ଗୋଳେଇକି ଅଧିକ। ତ ଫ୍ରେଣ୍ଡସ୍, ଏବେ ମୋ ମା କଢ଼ାରେ ପକେଇବେ, ଦେଖିବା କେମିତିକା ହେଉଛି। ୱାଓ, ଆ ବାହାରିଗଲା। ହଁ, ଯାହା ହଉ, ଏଇ ହେଇଗଲା ବଢ଼ିଆ ରକ।
ଆଉ ଗୋଟେ ପକେଇବା। ତାକୁ ଘୁରେଇ ତ ହବ।
ହଁ ପୁରା। ଓହୋ, ବଢ଼ିଆ ରକ ବାହାରୁଛି।
ତେଲ ଅଧିକ ଟିକେ ତାତି ହେଇଛି।
ହଁ, ଆହା, ପୋଡ଼ିଗଲା, ପୋଡ଼ିଗଲା, ପୋଡ଼ିଗଲା।
ରହ ଟିକେ, ତେଲଟା ଅଧିକ ଚୁଇଁ ହେଇଛି।
ହଁ, ଏବେ କାଢ଼ି ପକା, ଏଇଟା ହେଇଯାଇଛି।
ର ର ର ରହ, ହେଇନି ହେଇନି। ଗୋଟେ ପଟେ ହେଇଛି, ଆଉ ଗୋଟେ ପଟେ ହେଇନି। ଛାନିଆ ହନା, ଛାନିଆ ହନା। ନୂଆ ଯେତେବେଳେ କରୁଛେ, ଦେଖେ କୋଉ ଭଳିଆ ହେଉଛି। ଛାନିଆ ହନା।
ଏଇଟା ପୋଡ଼ିଗଲା।
ନାଇଁ।
ଏଇଟା ଦିଅ, ଦିଅ, ଦିଅ। ମା ଏକଡ଼ର ଇଏ କରି ମୁଁ ଏକଡ଼ର ଛାଣିକି ପକେଇମି ଏଠି। ୱାଓ, ବହୁତ ସୁନ୍ଦର ହେଇଗଲା।
ଗ୍ୟାସ୍ କମେଇ ଦେଇଛି।
ବଢ଼ିଆ ରକ ହେଇଗଲା ନା? ଏଟା ଗୋଟେ ଛାଣି ସାରିଲା ପରେ ହେଇଗଲା। ଏଟା ଗୋଟେ କେତେ ସୁନ୍ଦରିଆ ରକ ଦେଖାଯାଉଛି। ଏଇଟା କଡ଼କଡ଼ିଆ ହେଇଛି କି ନାହିଁ ଦେଖିବା।
ପଛରେ ଜଣା ପଡ଼ିବ। ରହ, ତେଲ।
ତାକୁ ମୁଡ଼ି ମୁଡ଼ାଇକି ତାକୁ ସେଇ କରିକି ପକେଏ।
ଆଉ
ତ ଫ୍ରେଣ୍ଡସ୍, ଏବେ ମୋ ମା ତାଙ୍କ ଲାଗି ପଡ଼ିଲେ ଚାରିଟା ଛାଣିବାରେ।
ଦୁଇଟା କରିଥିଲେ ନା, ଏବେ ଚାରିଟା କଲେ।
ହଁ, ବଢ଼ିଆ ଲୋକ ହେଇଯାଉଛି।
ଏଇଟା ଯେ ବର ବରଟା କି ଯେ ବାହାରୁଛି ଫେଣଟା, ଏ ଫେଣ ମରିବା ପର୍ଯ୍ୟନ୍ତ ତାକୁ ହେଉଛି ନଉଟେଇବେନି।
ହଉ।
ଫେଣଟା ମରିବା ପର୍ଯ୍ୟନ୍ତ ନଉଟେଇବେନି। ଫେଣ ମରିଗଲା ପରେ ଜାଣିବ ଯେ ସେ ଗୋଟେ ସାଇଡ଼୍ ହେଇଗଲା।
ଓହୋ।
ଆଗର ଥର କରିଥିଲେ ଦୁଇଟା, ଏଥର କଲେ ଚାରିଟା।
ଆରଥର କରିବା ପାଞ୍ଚଟା।
ଦେଖିବା।
ବଢ଼ିଆ ଦେଖାଯାଉଛି ତେଲ ଦିହରେ ବି।
ଦେଖିବା। ହଁ, ଗୋଟେ ପକା। ତାକୁ ଗୋଟେ ଗୋଟେ କଲେ 5 ଟଙ୍କା ଲେଖେ ଦେଇକି।
ହଁ। ହଁ।
ଦେଖିବା କଡ଼କଡ଼ିଆ ହେଉଛି ନା ଦେଖିବା। ହଁ।
ହଁ, ଏଇ ପୁରା ଗୁଣ୍ଡ ହେଇଗଲା, ପୁରା କଡ଼କଡ଼ିଆ ହେଇଛି।
ଦେଖନ୍ତୁ, ମୋ ଝିଅ ଏପଟେ ଲାଗି ପଡ଼ିଛି ସଜେଇବାରେ। ଏ ଦେଖନ୍ତୁ, ମୋର ଏପଟେ ଛାଣିବାରେ ଚାଲିଛି, ସେ ସେପଟେ ସଜଉଛି। ବହୁତ ସୁନ୍ଦର ମୁଡ଼କି ହେଇଛି। ଆମେ କିଣିକି ଖାଇବା ଦୋକାନରୁ। ହେଇ, ଆଖି ମାଖିରେ ଦେଇଦେଲାଣି, ମାନେ ଦେଇଦେଲାଣି।
ଆମେ 5 ଟଙ୍କା ଦେଇକି କିଣିଥାନ୍ତେ, ବେସନଟା 10 ଟଙ୍କା ନେଲା, ଆଣି ଗୁଳେଇ କରିଦେଲେ।
10 ଟଙ୍କାରେ କେତେ ପାଇଲେଣି ଦେଖ।
ବହୁତ କଡ଼କଡ଼ିଆ ହେଇଛି, ବଢ଼ିଆ ଲାଗୁଛି।
ଭଲ ଲାଗୁଛି ନା? 10 ଟଙ୍କାରେ ଆମେ କେତେ ପାଇଲେଣି? ଆମେ ତ ଏତିକି କିଣିଥିଲେ ଏଇଖିଣି ଆମକୁ ଏଇଖିଣି ଲାଗିଥାନ୍ତା 100 ଖଣ୍ଡ ଟଙ୍କା ହେଉଛି କିଣିକି ଖାଇଥିଲେ।
କିନ୍ତୁ ଦୋକାନ ଟେଷ୍ଟ ଅଲଗା, ଏ ଟେଷ୍ଟ ଅଲଗା।
ହଁ, ଦୋକାନ ଜିନିଷ ଅଲଗା ଟେଷ୍ଟ, ଆ ଟେଷ୍ଟ ଅଲଗା। ଯେତେ ଯାହା ହେଲେ ବି ଘର ପାଖରେ ଚାଉମିନ କରିକି ଖା, ତା ଟେଷ୍ଟ ଗୋଟେ ପ୍ରକାର, କିଣିକି ଖା ଗୋଟେ ପ୍ରକାର। ଘର ପାଖରେ ଘୁଗୁନି କରିକି ଖା, ତା ଟେଷ୍ଟ ଗୋଟେ ପ୍ରକାର, ଘର ପାଖରେ ଖା ଗୋଟେ
ଦୋକାନରେ ଗୋଟେ ଅଲଗା ପ୍ରକାର। ଆଉ ଯାହା ଘରୁ ମାଗି ଆଣି ଖାଇବ, ତାକୁ ବି ଭଲ ଲାଗିବ।
ଆଉ ଗୁପଚୁପ ଯେତେ ଭଲ ରକମ ତିଆରି କରିକି ଖା, ସେ ଗୋଟେ ପ୍ରକାର ଖାଇବା ଘର ପାଖର, ଦୋକାନର ପଛେ ସେ ନୁଙ୍ଗୁରା କରି ଦୋକାନର ପଛେ ସେ ଧୋଇକି ଆଣିକି ତା ଡବା ଦେଇଦେଉ, କିନ୍ତୁ ଭଲ ଲାଗିବ।
ଦୋକାନ ଖାଇବା ମଜା ଅଲଗା। ଭଲ ଲାଗିବ, ତା ମଜା ଅଲଗା।
ଆଉ ଏତିକି ହେଲା, ଏତିକି। ଆଉ ସାଙ୍ଗମାନେ ଦେଖନ୍ତୁ, ଏବେ ମୋ ଝିଅ ପକେଇଲା।
ବାହାରୁନି।
ବାହାରିନି। ହଁ, ଥାଉ ଥାଉ। ବଢ଼ିଆ ସୁନ୍ଦର ମୁଡ଼ିକି ହେଉଛି। ଆପଣମାନେ ଚାହିଁଲେ ବି ଘରେ ବନେଇକି ଖାଇପାରିବେ। ଦେଖନ୍ତୁ, ଡବାରେ ମୋ ଝିଅ ଆଣି, ଡବା ଆଣି ମୋ ଝିଅ ପୁରେଇ ଦେଲାଣି। ର ର ର ର, ନଉଟା ନା, ନଉଟା ନା, ର।
ଘୁଞ୍ଚେଇ ଦଉଛି, ଆଉ ଗୋଟେ ପକେଇବି।
ହଁ, ଘୁଞ୍ଚେଇ ଦେଉଛୁ, ଆଉ ଗୋଟେ ପକେଇବୁ। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ହେଉଛି। ଥାଉ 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 ଥାଉ। ଆପଣମାନେ ବି ଚାହିଁଲେ ବି ଘରେ ଆପଣମାନେ ତିଆରି କରିକି ଖାଇପାରିବେ। ହେଇ, ଯିବୁନା ଯିବୁନା ଯିବୁନା, ତା ଜିଭ ମାରିଦେଉଛି। ତାକୁ ଡବାରେ ଡବେଇ ହେଇଛି, ଡବାରେ ପୁରେଇ ଦେଇଛି।
ନେ ଖୁସି, ନେ ନେ, ମୋ ମିଠା କର ନେ।
ହେଇ, ପୁର ପୁର ନିଜେ ନିଜେ ଖାଇ ହେଉଛି, ଭାଙ୍ଗି ସବୁ ପକେଇ ଦଉଛି।
ତାପରେ ଜେଜେମା ତାଙ୍କର କ୍ଷୀର ରୁଟି ଖାଇକି ଶୋଇ ପଡ଼ିଥିଲେ।
ବାସ୍ନା ଶୁଙ୍ଘିକିରି ଉଠିଲେ।
ହଁ, ଏବେ ତାଙ୍କର ଉଠି ପଡ଼ିଲେ ବାସ୍ନା ଶୁଙ୍ଘିକି।
ଆମେ ଖାଇସାରିଲା ପରେ, କରିକି ଖାଇସାରିଲା ପରେ ବାସ୍ନା ଶୁଙ୍ଘିକି ଉଠିଲେ।
ହଁ।
କ୍ଷୀର ରୁଟି ସିନା ଝଡ଼ିନେ, ଗୋଟେ ଥାକ ଝଡ଼ିନେ ଆଉ ଗୋଟେ ଥାକ ପକେଇବେ।
ଆଉ ତୁ ଆଉ କିଏ କହୁଛୁ?
କେତେ ତିଆରି ହେଇଛି କହନି?
ସେଇଟା ରୁଟି ନା?
ହଁ, ରୁଟି।
ରୁଟି।
ସେଇଟା
ଏଗୁଡ଼ା କିଏ ଜାଣିପାରୁନ ନା?
କରୁଛ?
ରୁଟି ରୁଟି।
ରୁଟି।
ହଁ, ଓହୋ, ଥାକେ ଖାଇକି ଠାକୁରଙ୍କୁ ଦେଇ ଶୋଇଲେ, ପୁଣି ଉଠିଲେ ଥାକେ ଖାଇବେ, ଠାକୁରଙ୍କୁ ଦେବେ।
ବାସ୍।
ତାର ରୁଟି ନା?
ରୁଟି ନା, ତଥାପି ଖାଇସାରିଲା ପରେ ବି ରୁଟି ନା, ଆଖିରୁ ନିଦ ଛାଡ଼ିନି।
ସେ ସ୍ୱପ୍ନ ଦେଖୁଛନ୍ତି, ଆସିକି ଚିକେନ ମିକେନ ଖାଉଛନ୍ତି।
ଆହା, ବଇ ପଇଲା।
ଆଉ କିଏ କରିବ ନାହିଁ ସେତିକି।
ହଁ।
ହଁ ପରା।
ହଁ ବୋଲା, ସେତିକି କାଣ କରୁଥଲ? ଭଲ ଲାଗୁଛି ନା?
ହଁ।
ହଁ, ର, ରୁଟି ଛିଡୁନି।
ପୁରା ମୁଡ଼ିକି କରୁଥିଲ।
ଏଇଟା ବା ମୁଡ଼ିକି, ଏବେ ଜାଣିପାଇଲେ ମୁଡ଼ିକି ବୋଲି।
ଏବେ ଜାଣିପାରିଲେ ମୁଡ଼ିକି ଏଇଟା ନି। ହଁ, ଭଲ ଲାଗୁଛି?
ହୁଁ।